ମୁଭିର କନସେପ୍ଟ ତ ଥିଲା ଲାଇକ୍ ମାନେ ଆମର ଯେଉଁ ଟାଇପ୍ର ଇଏ ରହୁଛି କି ପରବ ଯେଉଁ ହେଉଛି, ଆମର ପୁରୁଣା ସଂସ୍କୃତିକୁ ଏସବୁକୁ ବଜାୟ ରଖିବା। ମୁଭି ବହୁତ ବଢ଼ିଆ ଥିଲା, ବଟ୍ ଲାଷ୍ଟ ସିନ୍ ଯେଉଁ ଅନଏକ୍ସପେକ୍ଟେଡ଼ ଥିଲା, ଲାଇକ୍ ପୁରା ଏକଦମ କାନ୍ଦା କାନ୍ଦା ହେଇକି ଏକଦମ ପୁରା ଟୁ ଗୁଡ୍ ସାର୍। ଏକ୍ସପେକ୍ଟ କରିଥିଲୁ ଆମେ ୱିଥ୍ ସଖୀ ପରବଟା ହେବ, ବଟ୍ ୱିଥାଉଟ୍ ସଖୀ ହେଲା। ବଳିଦାନ ସବୁବେଳେ ମ୍ୟାଟର୍ କରେ, ସଖୀର ବଳିଦାନ ଲାଗିଲା ଏଥିରେ।
ଆମର ଯେଉଁ ଗଜପତି ଆଉ ଆନ୍ଧ୍ରା ଭିତରେ ଯେଉଁ ବିବାଦ ରହୁଛି, ସୀମା ବିବାଦ, ତା ଉପରେ ଚଳଚ୍ଚିତ୍ରଟି ଥିଲା। ସୁନ୍ଦର ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ନିଛକ ଓଡ଼ିଆ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର।
ଫିଲ୍ମଟା ସାର୍ ଭଲ ହେଇଛି, କିନ୍ତୁ ଟିକେ ମାନେ କ'ଣ ଡିପୋଜିଟ୍ ରହୁଛି ଯେ ହିରୋଇନଟା ମରିଯାଉଛି, ସୀମା ବିବାଦ ଯେଉଁ ଇଏଟା ହେବା ଦ୍ୱାରା ହେଇପାରିଲାନି ଠିକ୍ ସେ। ଆଉ କ'ଣ 10 ତ ମାର୍କ 7% ହେବ। ଆଉ
ଭଲ ଲାଗିଛି। ସୁରମୟର ଭଲ ଲାଗିଛି ଆକ୍ଟିଂଟା। ହଁ।
ଏ ଗୋଟେ ଓଡ଼ିଶାର ବଡ଼ ଆମର ବହୁତ ଦିନର ଇସ୍ୟୁ, ଯେଉଁ ଇସ୍ୟୁକୁ ନେଇ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଅଛି ଯେ ଏଇଟା କ'ଣ, ଏଇଟା କେମିତି। କେବେ ବି ଏଟାର ନା ଆମେ ଗୋଟେ ଭିଡ଼ିଓରେ ଆ ବିଷୟରେ ଇନଫର୍ମେସନ୍ ପାଇଥିଲୁ ନା କେମିତି ଗୋଟେ ଆର ଗୋଟେ କ୍ଲିନ୍ ଇନଫର୍ମେସନ୍ ଆମ ପାଖରେ ନଥିଲା, ନା ପ୍ରିଣ୍ଟ ମିଡ଼ିଆରେ ଥିଲା ନା ଇଲେକ୍ଟ୍ରୋନିକ୍ ମିଡ଼ିଆରେ। ବଟ୍ ଫିଲ୍ମରେ ଯେଉଁଟା ଆସିଗଲା, ବର୍ତ୍ତମାନ ଆମେ ସମସ୍ତେ ବୁଝିଲୁ ଯେ ଆମର ଆକ୍ଚୁଆଲି ବିବାଦଟା କ'ଣ ଥିଲା ଆଉ ସେଟା କେମିତି ସମାଧାନ ହେଇପାରିବ। ବଢ଼ିଆ ଫିଲ୍ମ।
ମୋର ସାର୍ ବଢ଼ିଆ ପଇସା ବସୁଲ ପୁରା ହେଇଯାଇଛି ସାର୍। ଜେପି ମୋସନ ତରଫରୁ ଏଇଟା ଗୋଟେ ଆଉ ଗୋଟେ ବଢ଼ିଆ ପର ଦମନ ପର୍ବରେ ପର ଗୋଟେ ବଢ଼ିଆ ମୁଭି ହେଇଛି ଗୋଟେ। ଆଉ ମୋର ଗୋଟେ ଆମେ ବାଲକୋନି ଟିକେଟ୍ କାଟିଥିଲୁ, ବଢ଼ିଆ ଆକାରରେ ଏନ୍ଜୟ କରିଛୁ ପୁରା। ମୁଭି ପୁରା ସେ କଲଚରକୁ ନେଇକି, ଆମର ଓଡ଼ିଶା କଲଚରକୁ ନେଇକି ହେଇଛି ଗୋଟେ ବଢ଼ିଆ। ଆସନ୍ତୁ, ଆପଣମାନେ ବି ଦେଖିବାକୁ ଆସନ୍ତୁ, ବଢ଼ିଆ ପଇସା ବସୁଲ ହେଇଛି ବଢ଼ିଆ। ହଁ, ଗୋଟେ ସେ ତ୍ୟୋହାରକୁ ନେଇକି ବଢ଼ିଆ ଗୋଟେ ହେଇଛି ଗୋଟେ ମୁଭି। ପରବ ବି ଗୋଟେ ପରବ ତ୍ୟୋହାର ଯେଉଁ ଆମର ହେଉଛି ଗୋଟେ, ସେଇଟା ଓଡ଼ିଆ କଲଚରର ଗୋଟେ ଯେଉଁ ହେଉଛି, ସେଇଟାକୁ ନେଇକି ବି ଗୋଟେ ଭଲ ସେଇଟା। ଆଉ ବଢ଼ିଆ ମାତ୍ର ମୁଭି ବଢ଼ିଆ ହେଇଛି, ଆସନ୍ତୁ ଦେଖନ୍ତୁ ସବୁ।